Hello guys, welcome to my channel. ଆଜି ହେଲା ସଣ୍ଡେ। ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଛି। ସକାଳୁ ବହୁତ ଗୁଡ଼ିଏ କାମ ଥିଲା, ତାକୁ ସବୁ ସାରି ଦେଇଛି। ପ୍ୟାଣ୍ଟ ସାର୍ଟ ସଫାସଫି ସବୁ କରିଦେଇଛି। ତ ସେଟା ତ ଆପଣମାନଙ୍କ ସହିତ ଦେଖେଇ ହେବନି, ଏଇଟା ବି କ'ଣ ଦେଖେଇ କିଛି ଫାଇଦା ନାହିଁ। ତ ବର୍ତ୍ତମାନ ଆଜି ହେଲା ଶ୍ରାବଣ ମାସ, ସହିତ ଆମେ ଭେଜ୍ ଖାଇବୁ, ତ ଆଇଁଷ ଖାଇ ହେବନି। ତାପରେ ଟିକେ ମୋ ଦେହ ଖରାପ, ତ ଆଇଁଷ ଖାଇ ହେବନି, ପରେ ଖାଇବି। ତ ତାପରେ ଆଜିର ରୋଷେଇ ଅଛି କ'ଣ କହିଲେ, ଭାତ, ଡାଲି ଆଉ ଗୋଟେ ଆମର କଦଳୀର ଗୋଟେ ରାଇତାଟା ହେବ, ହେଲା କି? ତ ବର୍ତ୍ତମାନ ମୁଁ ଯାଉଛି ପ୍ରିପାରେସନ୍ କରିବି। ଭାତଟା ଅଲରେଡ଼ି ସକାଳୁ କରିଦେଇଥିଲି, ପ୍ୟାଣ୍ଟ ସାର୍ଟ ସଫା କରିବା ଟାଇମ୍ରେ ଭାତ ବସେଇ ଦେଇଥିଲି। ତ ବର୍ତ୍ତମାନ ଯାଉଛି ଆଉ ବାକି ରୋଷେଇ କରିବି। ରୁମ୍ ତ ଦେଖୁଥିବେ, ପୁରା ଛିନଛତର ହେଇ ପଡ଼ିଛି। ବର୍ଷା ଦିନ, ଶୁଖିବାକୁ ବାହାରେ ଜାଗା ନାହିଁ, ସବୁ ରୁମ୍ ଭିତରେ ପଡ଼ିଛି। ତ ବର୍ତ୍ତମାନ ଯାଉଛି ରୋଷେଇ ଘରକୁ ଏଣ୍ଟ୍ରି କରିବା। ଟିକେ ଲାଇଟ୍ ସୁଇଚ୍ଟା ମାରିଦେବା। ଲାଇଟ୍ ସୁଇଚ୍ଟା ମାରିଦେଇକି, ରୋଷେଇ ଘର ବି ଛିନଛତର, ରୋଷେଇ ଘରେ ବି ଅବସ୍ଥା ନାହିଁ। ଏଟା କଦଳୀ ରାଇତା ପାଇଁ କଦଳୀ ନେଇଯାଇଛି। ବର୍ତ୍ତମାନ ଡାଲି ବସେଇବି। ଏଟା ଡାଲି ପକେଇଛି ଆଉ ହଳଦୀ ପକେଇଛି। ଯେହେତୁ ଟମାଟୋ ରେଟ୍ ତ ଜାଣିଥିବେ 240, ସେଥିପାଇଁ ଟମାଟୋକୁ ଆମେ ୟୁଜ୍ କରୁନୁ। ଟମାଟୋକୁ ଆଉ ଭୁଲିଗଲୁଣୁ। ଟମାଟୋ ଗୋଟେ ଜିନିଷ ଥିଲା ବୋଲି ଆମେ ଭୁଲିଗଲୁଣୁ। ବହୁତ ବିଲିଭ୍ କରିବେନି, ଆମେ ହାଟକୁ ଗଲେ ଟମାଟୋକୁ ଆଉ ମନେ ପକାଉନୁ। ଟମାଟୋ କେଉଁଠି ଅଛି ବି ଆମେ ଖୋଜୁନୁ, କାହିଁ ଟମାଟୋକୁ ବି ଡାକୁନାହାନ୍ତି। ସାଡ଼େ ଜହ୍ନି, କଦଳୀ, ବାଇଗଣ ଡାକିଲା ବେଳକୁ ଟମାଟୋ କେହି ଡାକୁନାହାନ୍ତି। ଜାଣିଛନ୍ତି କେହି ଆସିବେନି, କାହିଁ ଆମେ ଡାକିବୁ? ତେଣୁକରି ଏଇ ପରିବା ପତ୍ରରେ ଚାଲିଛି ଆମ ସଂସ୍ଥା। ଆଉ ବର୍ତ୍ତମାନ ଆମେ ଡାଲି ବସେଇବା। ଡାଲି ବସେଇ ସାରିଲା ପରେ ଛୋଟ ଛୋଟ କଦଳୀ ରାଇତା ପାଇଁ କଦଳୀ କାଟିବା। ବର୍ତ୍ତମାନ ମୁଁ ଯାଉଛି ଡାଲିଟାକୁ ବସେଇଦେବି। ଅଲରେଡ଼ି ଭାତ ବି ହେଇଯାଇଛି, ଦେଖେଇଦେଉଛି। ଭାତ ପୁରା ରେଡ଼ି। ଉଷୁନା, ଏ ଭାଇ ଗଳି ପଡ଼ିଲା। ଉଷୁନା ଭାତ ପୁରା ରେଡ଼ି ହେଇକି ଅଛି, ଖାଲି ରୋଷେଇ ହେବ। ଆଉ ବର୍ତ୍ତମାନ ତିନିଟା କଦଳୀ ନେଇଛି, ବଡ଼ରୁ ଛୋଟ କ୍ରମେ ତିନିଟା କଦଳୀ। ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ। ତ ତିନିଟା କଦଳୀକୁ ବର୍ତ୍ତମାନ ମୁଁ କାଟିବି ଛୋଟ ଛୋଟ କରିକି। ଫାଷ୍ଟ କ'ଣ କରିବା, କଦଳୀର ଯେଉଁ ଚୋପାଟା ଅଛି, ଚୋପାଟାକୁ ଭଲ ଭାବରେ ଛଡ଼େଇ ଦେବା। ଏଇଟା ତିନିଟାର ଛୋପ ଛୋପ ଛଡ଼େଇ ଦେବା। ଯେଉଁ ପିଲାଟି ଘରେ ରହୁଥିବ, ତାର କେତେ ମଜା! ଖାଇବ, ପିଇବ, ଶୋଇବ, ସଣ୍ଡେ ପୁରା ଏନ୍ଜୟ କରିବ। ଆମର ରାତି ପାଇଲେ କଦଳୀ କାଟେ, ବାଇଗଣ କାଟେ, କେମିତି ରୋଷେଇ କରିବ, ଏଇ ଚିନ୍ତା। ବର୍ତ୍ତମାନ ଚୋପାଟାକୁ ସାଇଜ୍ କରି ଛଡ଼େଇଦେବା, ଉପର ଚୋପାଟାକୁ। ଆଉ କଦଳୀ ତ ଚୋପା ଛଡ଼େଇଲେ ହାତଟା ଟିକେ ଅଠା ଲାଗେ, ତାକୁ ସୋରିଷ ତେଲ ଯଦି ଲଗାଇବ ଲଗାଇବ, ନହେଲେ ଏତେ ବି ଅଠା ନାହିଁ। ତ ଚୋପା ଚୋପା ସବୁ ଛଡ଼େଇକି ତାକୁ ପାଣିରେ ପକାଇଦେବା। ବର୍ତ୍ତମାନ କ'ଣ କରିବା, ତା ଚୋପା ଛଡ଼େଇ ସାରିଲା ପରେ ତାକୁ ସବୁ ସାଇଜ୍ କରିକି ଛୋଟ ଛୋଟ କରି ପିସ୍ କରି କାଟିବା। ଦେଖ, ମୁଁ ତାକୁ ସବୁ ଚୋପା ଛଡ଼େଇ ଦେଉଛି। ତାପରେ ଛୋଟ ଛୋଟ କରିକି ସବୁ ପୁରା ମିଡ଼ିୟମ୍ ନୁହଁ, ମିଡ଼ିୟମ୍ ଠାରୁ ଆଉ ଟିକେ ଛୋଟ ପିସ୍ କରି ତାକୁ କାଟିବି, ହେଲା କି? ତ ସବୁ ଆଗେ ଚୋପା ଛଡ଼େଇ ଦିଏ, ତାପରେ କାଟିବି। ସବୁ ଚୋପା ଛଡ଼େଇ ଦେଲି। ବର୍ତ୍ତମାନ ଏବେ ତାକୁ ମଝିରୁ କାଟିବି। ମଝିରୁ କାଟି ସାରିଲା ପରେ ତାକୁ ଏଇ ମଝିରୁ ଆଉ ଗୋଟେ ଗୋଟେ କରି କାଟିକି ତାକୁ ସବୁ ଛୋଟ ଛୋଟ କରିଦେବି, ଛୋଟ ଯେମିତି ମଟର ତରକାରୀ ଆଳୁ ପଡ଼େ, ସେଇ ସାଇଜ୍ର। ବର୍ତ୍ତମାନ ଦେଖିପାରୁଥିବେ, ମୁଁ କଦଳୀ ସବୁ କାଟି କୁଟି ଦେଇଛି। କଦଳୀ କାଟିଦେଲି, ତାପରେ ଆଳୁ କାଟିବି। ଆଳୁ କାଟି ସାରିଲା ପରେ ତାକୁ ରାଇତା ବନେଇବି। ବର୍ତ୍ତମାନ ତାକୁ ଟିକେ ପାଣିରେ ପକେଇ ଦେଇଛି, କାହିଁକିନା କଳା ପଡ଼ିଯିବ ନା କଦଳୀ ଗୁଡ଼ା, ସେଥିପାଇଁ ଟିକେ ପାଣିରେ ପକେଇ ଦେଇଛି। ସେ କିଛି ସମୟ ପାଣିରେ ଥାଉ। ସେ ସମୟ ଭିତରେ ମୁଁ ପୁଣି ଆଳୁ କାଟିବି। ବର୍ତ୍ତମାନ ମୁଁ ଯେଉଁ ଆମର ରାଇତା ପାଇଁ ଦୁଇଟା ଆଳୁ ନେଇଛି, ତା ଚୋପା ଛଡ଼େଇଦେବି। ଚୋପା ଛଡ଼େଇ ସାରିଲା ପରେ ରାଇତାଟା ଆରମ୍ଭ କରିବି। ଯାଉଛି, ଚୋପାଟା ବର୍ତ୍ତମାନ ଛଡ଼େଇବି। ମୁଁ ଚୋପା ଛଡ଼ା ଯନ୍ତ୍ର ନେଇ ଆଇଲି, ଚୋପା ଛଡ଼େଇ ଦେବି ବର୍ତ୍ତମାନ ଆଳୁ। ଚୋପା ଏଥିପାଇଁ ଛଡ଼ଉଛି ଯେ କଦଳୀର ବି ଚୋପା ନାହିଁ ନା, ତ ଏଟା ଆଳୁର ଚୋପା ନ ରହିଲେ ଦୁଇଟା ଯାକ ସମାନ ଟାଇମ୍ରେ ଠିକ୍ଠାକ୍ ସିଝିବେ। ନହେଲେ ଆର ଚୋପା ସିଝିଲା ବେଳକୁ କଦଳୀ ସିଝି ଯାଇଥିବ। ତେଣୁକରି ଚୋପାଟା ଛଡ଼େଇଦେଲି। ଦେଖ ସାଙ୍ଗମାନେ, କେମିତି ସୁନ୍ଦର ଭାବରେ ମୁଁ ଆଳୁର ଚୋପା ଛଡ଼େଇ ରଖିଦେଇଛି। ତ ବର୍ତ୍ତମାନ ଆକୁ ସାଇଜ୍ କରି କାଟିବା। ଲାଗୁଛି ଟିକେ ବଡ଼ ସାଇଜ୍ ହେଇଯିବ, ଦେଖିବା, କାଟି ସାରେ। ଠିକ୍ଠାକ୍ ସାଇଜ୍ ହେଉଛି, ଏଇ ସାଇଜ୍ର ବି କଦଳୀ ଅଛି। ତ ଏଇଭଳିଆ ସାଇଜ୍ର କାଟି ଦିଅନ୍ତୁ। ବନେଇକି ଖାଇବା ବହୁତ କଷ୍ଟ, କିନ୍ତୁ ଯେହେତୁ ଖାଇବାକୁ ବିଭିନ୍ନ ପ୍ରକାର ଇଚ୍ଛା ହେଉଛି, କ'ଣ କରିବା? ଛୁଟି ଦିନରେ ହିଁ ବନେଇ ହେବ, ଅନ୍ୟ କୌଣସି ଦିନରେ ବନେଇ ହେବ ନାହିଁ। ହଉ, ଠିକ୍ ଅଛି, ଯାହା ହେଉଛି ହଉ, ଆମ ତ ଖାଇବା ଲୋକ, ଖାଇବା। ଆଉ କାଟିଦେଲି ସବୁ ବି ଖସି ଯାଉଛି କ'ଣ। ହଉ, ବର୍ତ୍ତମାନ ଆଳୁ କଟା ଶେଷ। କି କଷ୍ଟ ଦେଖିପାରୁଥିବେ, ତଥାପି କରିବାକୁ ପଡ଼ିବ, ଆଉ କିଏ କରିବ? ତେଣୁକରି ଚାଲିଛି ରୋଷେଇ। କଟାକଟି ସରିଗଲା, ଟିକେ ରେଷ୍ଟ ନେବି, ତାପରେ ଷ୍ଟାର୍ଟ କରିବି। ସେଥିପାଇଁ ତ ଭିଡ଼ିଓ ପଜ୍ ରହିଲା। ତାପରେ ଯେତେବେଳେ ଷ୍ଟାର୍ଟ କରିବି, ମୁଁ ସବୁ ସେୟାର କରିବି। ବର୍ତ୍ତମାନ ଗ୍ୟାସଟା ଲଗାଇଦେବା। ଗ୍ୟାସ୍ ଲାଗିଗଲା, ତା ଉପରେ କଢ଼େଇ ବି ବସିଗଲା।
କଡ଼େଇଟାକୁ କଳା ଦେଖି ସମସ୍ତେ ଖରାପ ଭାବୁଛ। କଡ଼େଇଟା କ'ଣ କରିବି, କମେଣ୍ଟ ବି ଦେଇଥିଲ, କଡ଼େଇଟା କଳା ଛାଡ଼ୁନି, କ'ଣ କରିବା ଆଉ? ପୁଅ ପିଲା ଆମେ ଛଡ଼େଇ ପାରୁନୁ। ଯେହେତୁ କଳା ଟିକେ ଅଧିକ ହେଇଯାଇଛି, ସେଥିପାଇଁ କରି ଛଡ଼େଇ ହେଉନି। ଆଉ ବର୍ତ୍ତମାନ ଟିକେ ଅଳ୍ପ ଟିକେ ସୋରିଷ ତେଲ ନେଲେ ଟିକେ ଡାଲି ଛୁଙ୍କ ଦିଆହେବ, ତାପରେ ଇଏ ତରକାରୀ ବନେଇବି। ବର୍ତ୍ତମାନ ଦେଖିପାରୁଥିବେ, ତେଲ ଗରମ ହେଇଗଲାଣି। ତା ଦେହରେ ପକେଇବା ଦୁଇଟା ଶୁଖିଲା ଲଙ୍କା, ତାପରେ ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ପକେଇ ଟିକେ ଗୋଳେଇ ଦେବା। ପୁରା ତାତିକି ନିଆଁ ହେଇଯାଇଛି କଡ଼େଇ, ପୁରା ଧୂଆଁ ହେଇଗଲାଣି। ହଉ, ତାପରେ କ'ଣ କରିବା? ରସୁଣ ଦୁଇ ଚାରି ପାଖୁଡ଼ା ସେ ବି ଟିକେ ପଡ଼ିବ। ଗୋଟେ ଭଲ ବାସ୍ନାଟା ଆସିବ ରସୁଣ ପଡ଼ିଲେ। ରସୁଣ ଟିକେ ପକେଇଲେ, ତାପରେ ପଡ଼ିବ ଅଳ୍ପ ଟିକେ ପିଆଜ। ପିଆଜ ଟିକେ ପଡ଼ିଲା। ତାପରେ ଟିକେ ତାକୁ ଜାରିଦେବା, ତାପରେ ଡାଲି ଛୁଙ୍କଟା ଦେବା। ବର୍ତ୍ତମାନ ଗ୍ୟାସ୍ ଲାଗିଲା, ପୁଣି ଥରେ କଡ଼େଇ ଧୋଇଦେଲି। ତାପରେ ଆମର ହେବ ଆମର ଯେଉଁ କଦଳୀ ରେସିପିଟା, ବୁଝିଲ? କଦଳୀ ରେସିପି ପାଇଁ ଟିକେ କଡ଼େଇ ଗରମ ହଉ, ତେଲ ଫେଲ ପକାଇବା। ବର୍ତ୍ତମାନ କଡ଼େଇ ଗରମ ହେଇଛି, ଟିକେ ହାଲକା ସୋରିଷ ତେଲ ଦେବା, ଅଳ୍ପ, ବେଶୀ ନାହିଁ। ସୋରିଷ ତେଲ ଟିକେ, ଜିରା ଟିକେ ପଡ଼ିବ। ଜିରା ଟିକେ ପଡ଼ିଲା, ତେଲ ତ ପୁରା ତାତିକି ନିଆଁ। ତାପରେ ପିଆଜ ଟିକେ ପଡ଼ିବ। ପିଆଜ ଟିକେ ପଡ଼ିଲା। ପିଆଜ ପଡ଼ି ସାରିଲା ପରେ ପକେଇଲା ପରେ ତାକୁ ଟିକେ ଫ୍ରାଏ କରିବା। ଟିକେ ହାଲକା ଟିକେ ପିଆଜକୁ ତେଲ ସହିତ ଜାରିଦେବା, ବେଶୀ ନାହିଁ, ହାଲକା ଟିକେ ଜାରା ହେବ, ପୁରା ହାଲକା। ଆମର ତ ତେଲ ମସଲା ବହୁତ କମ୍। ବର୍ତ୍ତମାନ ଯେଉଁ ଆଳୁ ଆମେ କାଟି ରଖିଥିଲେ, ଆଳୁ ପକେଇବା। ଆଳୁ ଗୁଡ଼ା ପଡ଼ିଲା।
ବର୍ତ୍ତମାନ ଟିକେ ଆଳୁ ପକେଇଦେଲି। ଆଳୁଟାକୁ ପକେଇକି ଟିକେ ତେଲରେ ଏପଟ ସେପଟ କରିଦେବି। ସେ 2 ମିନିଟ୍ ତାକୁ ଛାଡ଼ିଦେବା। ବର୍ତ୍ତମାନ ଆଳୁଟା ଟିକେ ଟିକେ ହେଇ ଆସିଲାଣି, ଟିକେ ଟିକେ କ'ଣ, ଜଷ୍ଟ ଟିକେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ କଦଳୀ ପକେଇଦେବା। ହେଲା, କଦଳୀ ଟିକେ ପକେଇଦେବା, ତାପରେ ଗୋଳେଇଦେବା। ବର୍ତ୍ତମାନ କଦଳୀ ପଡ଼ିଲା। ଓକେ, କଦଳୀ ପଡ଼ିଗଲା। ବର୍ତ୍ତମାନ ତାକୁ କଡ଼େଇଟାକୁ ଧରିବା ଟିକେ କପଡ଼ାରେ, ତାପରେ ତାକୁ ଭଲ ଭାବରେ ଗୋଳେଇଦେବା। ତେଲ ସହିତ କଦଳୀଟା ବି ଯେମିତି ମିଶିଯିବ। ଠିକ୍ ଅଛି, କଦଳୀଟା ମିଶିଗଲା। ବର୍ତ୍ତମାନ କ'ଣ କରିବା? ହାଲକା ଟିକେ ଲୁଣ ଦେଇକି ଆକୁ ଘୋଡ଼େଇଦେବା, ବୁଝିଲେ? ସିମ୍ କରିଦେବା ଗ୍ୟାସ୍କୁ, ହାଲକା ଟିକେ ଲୁଣ ଦେଇ।
ଦେଖନ୍ତୁ, ଅଳ୍ପ ପରିମାଣର ଲୁଣ ନେଲି। ଲୁଣ ଅଳ୍ପ ପରିମାଣରେ ପଡ଼ିଲା, କାହିଁକିନା ଆଉ ଟିକେ ଯେତେବେଳେ ପାଣି ଦେବି, ସେତେବେଳେ ଲୁଣ ଦେବି। ଆଉ ଅଳ୍ପ ଟିକେ ହଳଦୀ ପଡ଼ିଲା। ତାପରେ କ'ଣ କରିବା? ତାକୁ ଗୋଳେଇବା। ହଳଦୀ ଲୁଣ ମିଶେଇବା ଭଲ ଭାବରେ। ତାପରେ ଏବେ ୟାକୁ ଟିକେ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ତାକୁ ଘୋଡ଼େଇ ଦେଲି, ଥାଉ, କିଛି ସମୟ ପାଇଁ ଟିକେ ଛାଡ଼ିଦେବା, ସେ ପାଣିରେ ସିଝିଯିବ। ଯଦି ବର୍ତ୍ତମାନ ଘୋଡ଼େଇଥିଲି ଯେଉଁ, ତାକୁ କାଢ଼ିବି। ସେ ଯେଉଁ ଗ୍ୟାସ୍ରେ ଟିକେ ସମୟ ସିଝି ଯାଇଥିବ, ତ ଭଲ ଭାବରେ ଗୋଳେଇ ଦେବା। ଆମର ଅଳ୍ପ ତେଲ ବୋଲିକି ଟିକେ ଟିକେ ତଳେ ଲାଗିବ। ଆପଣ ଯଦି ଅଧିକ ତେଲ ଖାଉଥିବେ, ତାହେଲେ ଲାଗିବନି। ଆଉ ଅଳ୍ପ ସମୟ ପାଇଁ ତାକୁ ଛାଡ଼ିଦେବା, ତାପରେ ମସଲା ଦେବା। ବର୍ତ୍ତମାନ ଆମର ଟିକେ ଟିକେ ଅଧା ଅଧା ସିଝି ଆସିଛନ୍ତି ସମସ୍ତେ। ବର୍ତ୍ତମାନ ଟାଇମ୍ ହେଲା ଆମର ମସଲା ପକାଇବାର ଟାଇମ୍। କେଉଁ ମସଲା କହିଲେ? ସୋରିଷ ମସଲା ସବୁ ହେଇଯାଇଛି। ତ ବର୍ତ୍ତମାନ ଏଇଟା ହେଲା ସୋରିଷର ପେଷ୍ଟ, ଦେଖିପାରୁଥିବେ। ଟିକେ ବେଶୀ ପାଣି ପୁରି ଦେଇଛି ତ ମୁଁ, ସେଥିପାଇଁ ଜଣାପଡ଼ୁନି। ଉପର ଉପରୁ ପକାଇବା। ଉପର ଉପରୁ ପକାଉଛି, ସେ ଯେଉଁ ଚୋପା ଗୁଡ଼ା ତଳେ ରହିଯିବ। ଉପରୁ ଉପରୁ ପକେଇଦେଲି, ସୋରିଷ ଚୋପା ଗୁଡ଼ା ତଳେ ରହିଗଲା। ବର୍ତ୍ତମାନ ଏଟାକୁ ଗୋଳେଇ ଦେବା। ବର୍ତ୍ତମାନ ଯେଉଁ ମସଲା ଦେଲି, ତାକୁ ଭଲ ଭାବରେ ଟିକେ ଗୋଳେଇବି।
ଟିକେ କରି ପାଉଡ଼ର ପକାଇବି ଆଉ ଅଳ୍ପ ଟିକେ ଲୁଣ ପଡ଼ିଲା, ଆମର ହେଇଯିବ ଏତିକିରେ। ତାପରେ ଗୋଳେଇ ଦେବା। ତାପରେ ଆକୁ ଛାଡ଼ିଦେବା କିଛି ସମୟ ପାଇଁ। ବର୍ତ୍ତମାନ ଘୋଡ଼େଇ ଦେବା ଆକୁ। ଘୋଡ଼େଇକି ରହିଲା, ଗ୍ୟାସଟାକୁ ସିମ୍ କରିଦେବା। ବର୍ତ୍ତମାନ ରାଇତାଟା ଆମର ରେଡ଼ି ହେଇଗଲାଣି, ଫୁଟୁଛି। ତ ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ବର୍ତ୍ତମାନ ରାଇତା ରେଡ଼ି, ଭାତ ରେଡ଼ି, ଡାଲି ସବୁ ରେଡ଼ି, ଦେଖିପାରୁଥିବେ। ବର୍ତ୍ତମାନ ରୋଷେଇ ସରିଗଲା, ଯିବା ଲଞ୍ଚ କରିବା। ଲଞ୍ଚ କରି ଟିକେ ଆରାମରେ ବିଶ୍ରାମ ନେବା, ତାପରେ ବୁଲିବା। ଆଜ ତ ସଣ୍ଡେ, ଏଇ ପ୍ଲାନ୍, ଆଉ କ'ଣ ଅଧିକ କିଛି ନାହିଁ। ବର୍ତ୍ତମାନ ଟିକେ ରେଷ୍ଟ ନେଇ ଖାଇବା। ଆଉ ବର୍ତ୍ତମାନ ଯିବା ଖାଇବା, ଖାଇ ପିଇକି ରେଷ୍ଟ ନେବା। ଦେଖାଉଛି କ'ଣ କ'ଣ ଆଜି ଆଇଟମ୍। ଏଟା ହେଲା ଭାତ, ମିକ୍ସଚର୍, ଏ ଯେଉଁ କଦଳୀ ଆଳୁ ରାଇତା, ଡାଲି, ସାଲାଡ଼, କାକୁଡ଼ି, ବିଟ୍, ଗାଜର, ପିଆଜ, ଦହି। ସାଲାଡ଼ଟା ହେଇଯାଇଛି। ବର୍ତ୍ତମାନ ଖାଇବା।